ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣ ଭାବୁଥିବେ ରାସ୍ତାରୁ ରାସ୍ତାରୁ କ'ଣ ଭିଡ଼ିଓ ମୁଁ ଆଜି କରିକି ଯାଉଛି। ନାହିଁ, ଆଜି ରାସ୍ତାରୁ ରାସ୍ତାରୁ କାହିଁ ଭିଡ଼ିଓ କରି ଯାଉଛି ନା, ସବୁଆଡ଼େ ତ ଆପଣମାନେ ଜାଣିଛନ୍ତି ନା, ଯେଉଁ ରଥ ଯାଉଛି ଜଗନ୍ନାଥଙ୍କର, ଯେଉଁ ଚାଉଳ କ'ଣ ଏମିତି ଚାଉଳ ଗୁଆ ସବୁ ଅର୍ପଣ କରୁଛନ୍ତି। ତ ଆମର ଏଇଠି କର୍ମ ଅନୁଯାୟୀ ସବୁ ଗାଁ ଅନୁଯାୟୀ ସମସ୍ତେ ଯେମିତି ନିପି ପୋଛିକି ଠାକୁର ଆବାହନ କରୁଛନ୍ତି, ଆମର ବି ଏଠି ଏମିତି ଆବାହନ ହୋଇଛି। ଦେଖିବେ ଆପଣ, ଏଠି ମୁର୍ଜ ଆଉ ଗୋବର ପାଣିରେ ପୁରା ସୁନ୍ଦର ଭାବରେ ଚିତା ଲିପା ହେଇଯାଇଛି। ଆଉ କେତେ ଝୋଟି କେତେ ସୁନ୍ଦର ଭାବରେ ଝିଆରୀମାନେ ଆଙ୍କି ଦେଇଛନ୍ତି। ତ ଏମିତି ହେଇକି ଠାକୁରଙ୍କୁ ଅନେଇ ଅନେଇ ଲାଷ୍ଟକୁ ରାତିରେ କେତେବେଳେ ଆଇଲେ ଠାକୁର ଦେଖିବେ ଆପଣ। ଆଉ ସମସ୍ତେ ଏଇଠି ଆମ ଠିଆ ହେଇଛନ୍ତି ଆମ କ୍ଲବ୍ ବାରି ଆଗରେ। ଆଉ ଏଇ ଯେଉଁ କ୍ଲବ୍ଟି ଆପଣ ଦେଖୁଛନ୍ତି, ସ୍ୱାଧୀନ କ୍ଲବ୍ ନାମରେ ପରିଚିତ। ଏଇ କ୍ଲବ୍ ପାଖରେ ଆଗରେ ହିଁ ମଙ୍ଗଳା ମନ୍ଦିର ଆମର ଅଛି ଏଇଠି ପାଖରେ। ଆଉ ଏଇଠି କେମିତି କରାଯାଉଛି ଦେଖନ୍ତୁ। ହଁ ଆଜ୍ଞା, ହଁ, ଆଉ ଟିକେ ଯଦି ଭଲ ଲାଗୁଛି ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓ
ସ୍କିପ୍ କରି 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 ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରଖିଛି, ବୋର୍ କରିବାର କିଛି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ରାସ୍ତାର ଆଗରେ ଚିତା ଚାଲିଛି ଆଉ ରାସ୍ତାର ପଛରେ ଏଠି ଦେଖନ୍ତୁ ଆମର ମଙ୍ଗଳା ମନ୍ଦିର ନିର୍ମାଣ ହେଉଛି। ଆଉ ଲୋକମାନେ ଶ୍ରମିକମାନେ ଲାଗିଛନ୍ତି କାମରେ। ତାର ପ୍ରତିଷ୍ଠା ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେବି। ଆଉ ଯଦିଓ ବର୍ତ୍ତମାନ ଏଠି କ୍ଲବ୍ ବାରି ଏଇଟାକୁ କୁହାଯାଏ, ସ୍ୱାଧୀନ କ୍ଲବ୍ ନାମରେ ପରିଚିତ। ଏ କ୍ଲବ୍ଟି ବହୁତ ପୁରୁଣା, ମୁଁ ବାହା ହେଇ ନ ଆସିବା ଦିନର। ଏଠି ସବୁ ପିଲାମାନେ ଆମର ଖେଳନ୍ତି କ୍ରିକେଟ ଖେଳ। ମୋ ବାହାଘର ଭୋଜି ବି ଏଇଠି ହେଇଥିଲା। ହଁ, ମନେ ପକେଇଦେଲେ, ରିସେପସନ୍। ଏଇଠି ଖେଳୁଛନ୍ତି ସବୁ ପିଲାମାନେ। ଆମ ଗାଁ ଛୁଆ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଗୁଣ ଅଛି, କିନ୍ତୁ ବିକଶିତ ହେଇପାରୁନି। ଆଉ ଏମିତି ଭାବରେ ଆମର ପ୍ରିପାରେସନ୍ ଚାଲିଛି। ଆଉ ମୋ ବାପଘର ସେଠି ନାନକାରକୁ ବି ଫୋନ୍ କରିଥିଲି, ସେଠି ବି ଏମିତି ଚିତା ଚାଲିଛି, ସବୁଆଡ଼େ ଯିବ। ଆଉ ଏଠି ଆମର ନିହାଡ଼ର ଦେଖନ୍ତୁ ଆପଣ, ଭାରତୀୟ ସ୍ୱାସ୍ଥ୍ୟ ମିଶନ ସରଳ ମାଗଣା ସେବା ନିହାଡ଼ ଆସିଛି, ମାଗଣା ଚିକିତ୍ସା। ଚାଲନ୍ତୁ ସେଠି ଫାଇଦା ମାରିଦେବା। ମାଗଣା ମାଗଣା ଔଷଧ ସବୁ ନେଇ ଆଇଲି। ଆଉ ଏ ପ୍ୟାକେଟ୍ସ ଗୁଡ଼ା ବି ନେଇକି ଆସିଛି। ଏଗୁଡ଼ା ହେଉଛି ପାଣି ପାଇଁ। ଆଉ ମୋର BP ଯେଉଁ ଚେକ୍ କଲେ ଠିକ୍ ଅଛି କହିଲେ। ମୋ ପୁଅ ବ୍ୟାଗରେ ସବୁ ପୁରେଇ ଦେଉଛି ଘରକୁ ନେବା ପାଇଁ। ରଥ ଆସିବ ବୋଲି ମୁଁ ଟିକେ ସଜ ହେଇକି ବାହାରି ଯାଇଛି। ଦେଖ ମାନେ ଏଠି ମୋ ଦୁଆର କେମିତି କରିଦେଲେ।
ବୁଲି ନମସ୍କାର କରୁଛ ମନିଆ।
ଆଜ୍ଞା।
ଏଇଗୁରା ସବୁ ନେଇକି ନବ।
ଆଁ
ଏଇଟା କାର ଫସଲ
ଭିଡ଼ିଓ ତ ଏମିତି ହେଲା ଆଉ ଅପେକ୍ଷାର ଅନ୍ତ ଘଟିଲା, ଠାକୁର ଆସିଲେ ଆଉ ଯାହା ଯେମିତି ହେଲା ଆପଣମାନେ ଦେଖିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଏନ୍ଜୟ କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଏଇ ଯୋଉ ମା କଥା କହ। ନାଇଁ, ମା କଥା ତୁ କହୁନୁ, କହ, ମୁଁ ତ କହେ, ତୁ କହ ଭିଡ଼ିଓରେ। ଆରେ ଭିଡ଼ିଓରେ କ'ଣ ଥିଲା ଜାଣିଛନ୍ତି? ଭିଡ଼ିଓରେ ଠାକୁର ଯାଇସାରିଲା ପରେ ଆମର କଥା ଥିଲା ଯେ ମା ଠାକୁର ଆସନ୍ତୁ ଭେଟ କରିବାକୁ ଯିବୁ, କିନ୍ତୁ ବୁଢ଼ୀ ମଣିଷଟା ଚାଲି ପାରୁନି, କିନ୍ତୁ ଠାକୁର ଦେଖିବ ବୋଲି ଆସୁଛି। ସେଥିପାଇଁ ଆମେ ପୁଣି ଅନେଇଛୁ ଏଠି କୁମାର ସାହି ଆଇଲେ ରଥ ଟିକେ ଜଗିବୁ ଆଉ ମା ଠାକୁରଙ୍କୁ ଦର୍ଶନ କରିବୁ। ଏଇଠି
ଆରେ ମା ବା ଦେ, ମା ଦେଇନି, ମାକୁ
ଦବା, ମା ନିଜେ ଭୋଗ ଦବ, ଏ ଠାକୁରଙ୍କୁ ଚାଉଳ ଦବ, ତାର ଇଚ୍ଛା। ମା ତମ ଇଚ୍ଛା ଆମେ ପୂର୍ଣ୍ଣ କଲୁ, ଆମେ ରଥକୁ ରଖିଦଉ, ରଥ ଯୋଉଠି ହଉ ରଖିଦଉ।